ବଡ଼ ଖବର, ଆସନ୍ତା 3 ଘଣ୍ଟା ପାଇଁ 9 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ବାତ୍ୟାର ଆଉ ଏକ ଅପଡେଟ୍ ଯଦି ଦେଖିବା ଯେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ଆଲର୍ଟ କଲା ପାଣିପାଗ ବିଭାଗ। ଆଉ ଏଇ 3 ଘଣ୍ଟା ପାଇଁ ସତର୍କତା କରାଯାଇଛି। ବାଲେଶ୍ୱର, ଭଦ୍ରକ, ଗଜପତି, ଗଞ୍ଜାମ, ଯାଜପୁରରେ ପ୍ରବଳ ବର୍ଷିବ, ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି କେନ୍ଦୁଝର, କୋରାପୁଟ, ମାଲକାନଗିରି, ରାୟଗଡ଼ାକୁ ବି ଆଲର୍ଟ କରାଯାଇଛି ଯେ ଏହିସବୁ ଅଞ୍ଚଳରେ ଆସନ୍ତା 3 ଘଣ୍ଟା ଭିତରେ ପ୍ରବଳ ବର୍ଷା ହୋଇପାରେ। 9ଟି ଜିଲ୍ଲାକୁ ଏନେଇ ସତର୍କ କରିଛି ପାଣିପାଗ ବିଭାଗ। ତେବେ ଗତକାଲିଠାରୁ ଇଏ ବାତ୍ୟାର ପ୍ରଭାବ ଆମେ ଦେଖୁଛୁ ଯେ ସ୍ଥାନେ ସ୍ଥାନେ ବର୍ଷା ହେଉଛି, ଆଉ ବାରମ୍ବାର ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ପ୍ରତ୍ୟେକଟି ଅପଡେଟ୍ ଖବର ଦିଆଯାଉଛି ଯେ ଯେଉଁ ଯେଉଁ ଅଞ୍ଚଳରେ ବର୍ଷା ଘଡ଼ଘଡ଼ି ରହିଛି ଆଗୁଆ ସତର୍କ କରାଇବା ପାଇଁ। ସେହିପରି ଏବେ ଯେଉଁ ପାଣି ଅପଡେଟ୍ ଖବରଟି ସାମ୍ନାକୁ ଆସୁଛି ଯେ 9ଟି ଜିଲ୍ଲାକୁ ସତର୍କ କରାଇଛି ପାଣିପାଗ ବିଭାଗ। ତା ଭିତରେ କେନ୍ଦୁଝର, କୋରାପୁଟ, ମାଲକାନଗିରି, ରାୟଗଡ଼ା ମଧ୍ୟ ରହିଛି, ଯାହାକୁ ଆଲର୍ଟ କରାଯାଇଛି। 3 ଘଣ୍ଟା ପାଇଁ ଏ 9 ଜିଲ୍ଲାକୁ ଆଲର୍ଟ କରାଯାଇଛି ଯେ ଏଇ 3 ଘଣ୍ଟା ମଧ୍ୟରେ ବର୍ଷା ହୋଇପାରେ, ଘଡ଼ଘଡ଼ି ହୋଇପାରେ। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଯୋଡ଼େଇଛନ୍ତି ଅପଡେଟ୍ ଖବର ପାଇଁ। ମୌସୁମୀ, କ'ଣ ଅପଡେଟ୍ ଖବର ଆପଣଙ୍କ ପାଖରେ ରହୁଛି? କୋଉ କୋଉ ଜିଲ୍ଲାରେ ଅଧିକ ବର୍ଷାର ଆଶଙ୍କା କରାଯାଉଛି? ପାଣିପାଗ ବିଭାଗର ସୂଚନା କ'ଣ?
ଦେଖନ୍ତୁ, ବାତ୍ୟା ମନ୍ଥା ପ୍ରଭାବରେ ବହୁତ ପରିମାଣର ବାଦଲ ଖଣ୍ଡମାନ ଓଡ଼ିଶାର ସ୍ଥଳଭାଗ ଉପରକୁ ମଧ୍ୟ ଆସିଲାଣି, ଯାହାର ପ୍ରଭାବରେ ଆପଣ ଦେଖୁଥିବେ ପାଗ ପୁରା ବଦଳିଗଲାଣି। ଆଜି ସକାଳୁ 3 ଘଣ୍ଟା ଭିତରେ, ମାନେ ପୂର୍ବାହ୍ନ 11ଟା ଭିତରେ ବାଲେଶ୍ୱର, ଭଦ୍ରକ, ଗଜପତି, ଗଞ୍ଜାମ, ଯାଜପୁର, କେନ୍ଦୁଝର, କୋରାପୁଟ, ମାଲକାନଗିରି ଓ ରାୟଗଡ଼ା ଏହିସବୁ ଜିଲ୍ଲାରେ 3 ଘଣ୍ଟା ଭିତରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ପବନ ମଧ୍ୟ ସେଠି ଧୀରେ ଧୀରେ ବଢିବ, 50 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ମଧ୍ୟ ସେଠି ରହିବ ଓ ସେଠି ବର୍ଷା ଆରମ୍ଭ ହୋଇଯିବ। ସକାଳୁ 3 ଘଣ୍ଟା ଭିତରେ ଏହିସବୁ ଅଞ୍ଚଳରେ ବର୍ଷା ହେବ। ତା ସାଙ୍ଗକୁ ଗଜପତି, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ଯାଜପୁର, କେନ୍ଦୁଝର, କୋରାପୁଟ, ମାଲକାନଗିରି ଆଉ ରାୟଗଡ଼ା ଏସବୁ ଅଞ୍ଚଳରେ ମଧ୍ୟ ବର୍ଷା 3 ଘଣ୍ଟା ଭିତରେ ହବ। ସେଥିପାଇଁ ସେ ଅଞ୍ଚଳର ଲୋକମାନେ ସଚେତନ ରୁହନ୍ତୁ। ଆଇଏମଡି ତରଫରୁ ନାଉକାଷ୍ଟ ୱାର୍ଣ୍ଣିଂ ଆସି ସାରିଛି। ପୂର୍ବାହ୍ନ 11ଟା ଭିତରେ ଏହିସବୁ ଅଞ୍ଚଳରେ ପ୍ରବଳ ବର୍ଷା ହବ, ତା ସହ ପବନ ମଧ୍ୟ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ। ତା ବାଦ ଆପଣ ଯଦି କହିବେ ବାତ୍ୟାକୁ ନେଇକି ଅପଡେଟ୍, ତାହେଲେ ଆପଣ ଜାଣୁଥିବେ କି ବାତ୍ୟା 6 ଘଣ୍ଟା ହବ, ଘଣ୍ଟା ପ୍ରତି 70 କିଲୋମିଟର ବେଗ ତାର ବର୍ତ୍ତମାନ ସମୟ ରହିଛି ଆଇଏମଡିର ତାଜା ଅପଡେଟ୍ ଅନୁଯାୟୀ। ଓ ଗୋପାଳପୁର ଉପକୂଳ ଠାରୁ 570 କିଲୋମିଟର ଦୂରରେ ଏବେ ଅଛି। ବିଶାଖାପାଟଣା ଉପକୂଳ ଠାରୁ 370 କିଲୋମିଟର ଦୂରରେ ଅଛି ଓ ବିଶାଖାପାଟଣା, ଭାଇଜାଗ ଏସବୁ ଅଞ୍ଚଳରେ ପ୍ରବଳ ବର୍ଷା ଆଜି ସକାଳୁ ଦେଖିବା ପାଇଁ ମିଳୁଛି ଓ ସମୁଦ୍ର ବହୁତ ଜୁଆରିଆ ଓ ଅଶାନ୍ତ ଅଛି। ଉଚ୍ଚ ଉଚ୍ଚ ତାର ଢେଉ ମଧ୍ୟ ସେଠାରେ ଉଠୁଛି। ତା ସହ କାକିନାଡା ଠାରୁ ମାତ୍ର ଆଉ 310 କିଲୋମିଟର ଦୂରତାରେ ବର୍ତ୍ତମାନ ସମୟରେ ବାତ୍ୟାଟି ଘନୀଭୂତ ହେଉଛି। ଆଉ କିଛି ଘଣ୍ଟା ଭିତରେ ଏହା ଆହୁରି ଘନୀଭୂତ ହେଇ ଯୋଉ ଗୋଟେ ଭୀଷଣ ବାତ୍ୟାର ରୂପ ନବ। ଆଇଏମଡି ତାପରେ ଅପଡେଟ୍ ଦବ। କିନ୍ତୁ ଦେଖନ୍ତୁ, ଯେହେତୁ ମାତ୍ର 370 କିଲୋମିଟର କାକିନାଡା ରହିଲା, ସେଥିପାଇଁ ତାର ପ୍ରଭାବ କାକିନାଡା ଓ ଆନ୍ଧ୍ର ଉପକୂଳରେ ବହୁତ ମାତ୍ରାରେ ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳିଲାଣି। ସେଠି ପବନର ବେଗ ଧୀରେ ଧୀରେ ବଢିଲାଣି ଆଉ ପ୍ରବଳ ବର୍ଷା ସାଙ୍ଗକୁ ଉପକୂଳ ଅଞ୍ଚଳ ଅଶାନ୍ତ ହେବାକୁ ଲାଗିଲାଣି ଓ ସମୁଦ୍ରର ଉଚ୍ଚ ଉଚ୍ଚ ଢେଉ ମଧ୍ୟ ବର୍ତ୍ତମାନ ସମୟରେ ସେଠାରେ ଉଠିବାକୁ ଲାଗିଲାଣି। ଯାହା ମୁଁ କହୁଥିଲି ମଧ୍ୟ ବହୁ ପୂର୍ବରୁ, 3 ଘଣ୍ଟା ରହେ ଲ୍ୟାଣ୍ଡଫଲ ପ୍ରୋସେସ, ତ 3 ଘଣ୍ଟା ପାଖାପାଖି ଲାଗିବ ଲ୍ୟାଣ୍ଡଫଲ ହବା ପାଇଁ। ଆଜି ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ ବହୁତ ଗୁରୁତ୍ୱପୂର୍ଣ୍ଣ। ସନ୍ଧ୍ୟା ସମୟରୁ ଭୀଷଣ ବାତ୍ୟା ମନ୍ଥା ତାର ଲ୍ୟାଣ୍ଡଫଲ ପ୍ରୋସେସ ଆରମ୍ଭ କରିବ। ରାତି 8ଟା 9ଟା ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ ପ୍ରୋସେସ ଚାଲିବ। ଲ୍ୟାଣ୍ଡଫଲ ପୂର୍ବ, ଲ୍ୟାଣ୍ଡଫଲ ସମୟ, ଲ୍ୟାଣ୍ଡଫଲ ପର କିଛି ଘଣ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ସେ ସମୟରେ ଭୀଷଣ ବାତ୍ୟା ମନ୍ଥାର ସର୍ବାଧିକ ପ୍ରଭାବ ଆନ୍ଧ୍ର ଉପକୂଳରେ ଦେଖିବା ପାଇଁ ମିଳୁଥିବ। ତାର ପ୍ରଭାବରେ ଓଡ଼ିଶାର ଦକ୍ଷିଣରେ ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବା ପାଇଁ ମିଳୁଥିବ। ଆଉ କିଛି ଘଣ୍ଟା ପରେ ଅପରାହ୍ନ ସମୟରେ ଆପଣ ଦେଖିବେ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ଧୀରେ ଧୀରେ ଆରମ୍ଭ ହୋଇଯିବ। ବର୍ତ୍ତମାନ ସମୟରେ ବି ଗଞ୍ଜାମ, ଗଜପତିରେ ବର୍ଷା ହବାକୁ ଦେଖାଗଲାଣି, ରାୟଗଡ଼ାରେ ବି ବର୍ଷା ହବ ଦେଖାଦେଲାଣି। ତା ସହ ୱାର୍ଣ୍ଣିଂ ମଧ୍ୟ ପାଣିପାଗ ବିଭାଗ ତରଫରୁ ଆସିଲାଣି କି 3 ଘଣ୍ଟା ଭିତରେ ସେସବୁ ଅଞ୍ଚଳରେ ପ୍ରବଳ ବର୍ଷା ନେଇ ଚେତାବନୀ ମଧ୍ୟ ଆସିଲାଣି। ଲିପି।
ତ ମୌସୁମୀ, ଆପଣ 9ଟି ଜିଲ୍ଲା ପାଇଁ 3 ଘଣ୍ଟା ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଯେଉଁ ସତର୍କ କରିଛି ସେ ବାବଦରେ ସୂଚନା ଦେଉଥିଲେ, କିନ୍ତୁ ଇଏ ଦିନ ତମାମ ମୋନ୍ଥାର ପ୍ରଭାବ କେଉଁଠି କିଭଳି ରହିବ ସେ ବାବଦରେ କିଛି ସୂଚନା ମୌସୁମୀ ମିଳିପାରୁଛି କି?
ଦେଖନ୍ତୁ, ଯଦି ଆନ୍ଧ୍ରପ୍ରଦେଶ କଥା କହିବି ତାହେଲେ ସେଠି ତ ଅଲରେଡି ପ୍ରଭାବ ଆରମ୍ଭ ହେଇ ସାରିଲାଣି ବାତ୍ୟା ମନ୍ଥା ପ୍ରଭାବରେ, ବର୍ଷା ସାଙ୍ଗକୁ ପବନ। ଯଦି ଓଡ଼ିଶା କଥା କହିବେ, ଓଡ଼ିଶାର ଆଜିଠୁ ହେଭି ରେନଫଲର ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ।
ରେଡ୍ ଆଲର୍ଟରେ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲା ରହିଛି, ଯେଉଁଠି ଧୀରେ ଧୀରେ ଆପଣ ପ୍ରଭାବ ଦେଖିବା ପାଇଁ ପାଇବେ। କାରଣ ଓଡ଼ିଶାର ଯଦି ମାଲକାନଗିରି କଥା କହିବା, ତାହେଲେ ମାଲକାନଗିରିଠୁ ଆହୁରି ଦୂରରେ ଅଛି ବର୍ତ୍ତମାନ ସମୟରେ ବାତ୍ୟାଟି ଓ ଗୋପାଳପୁର ଠାରୁ ବି 500ରୁ ଅଧିକ କିଲୋମିଟର ଦୂରତାରେ ଅଛି। ସେଥିପାଇଁ ଏଠି ପବନ ଅଧିକ ନହେଲେ ବି ବର୍ଷା ବହୁତ ଅଧିକ ଆଜି ହିଁ ଆପଣ ଦେଖିବା ପାଇଁ ପାଇବେ। ଆଜି ରେଡ୍ ଆଲର୍ଟ ଅନେକ ଜିଲ୍ଲାକୁ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି। ଦକ୍ଷିଣ ଓଡ଼ିଶାର ମାଲକାନଗିରି କୁହନ୍ତୁ ବା କୋରାପୁଟ କୁହନ୍ତୁ, ଅନେକ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ଯୋଉଠିକି ପ୍ରବଳରୁ ଅତି ପ୍ରବଳ ବର୍ଷାର ଚେତାବନୀ ଜାରି କରାଯାଇଛି। ଯେଉଁ ଅଞ୍ଚଳରେ ପବନ ମ୍ୟାକ୍ସିମମ୍ 60-70 ପର୍ଯ୍ୟନ୍ତ ରହିବ, କିନ୍ତୁ ବର୍ଷା ବହୁତ ଅଧିକ ରହିବ। ଆଜି ଆପଣ ଦେଖନ୍ତୁ, ଆଜି ଗଜପତିରେ, ରାୟଗଡ଼ାରେ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏସବୁ ଅଞ୍ଚଳରେ 60ରୁ 70 ଘଣ୍ଟା ପ୍ରତି ପବନ ଓ ମ୍ୟାକ୍ସିମମ୍ ବା ସର୍ବାଧିକ ପବନ ଝଟକା ପବନ 80 ରହିବ ଘଣ୍ଟା ପ୍ରତି। ରେଡ୍ ଆଲର୍ଟ ଦିଆଯାଇଛି ଏଠି। ୱିଣ୍ଡ ୱାର୍ଣ୍ଣିଂକୁ ନେଇକି ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତା ସାଙ୍ଗକୁ କନ୍ଧମାଳ, ଗଞ୍ଜାମ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ଏଠି ମଧ୍ୟ ପବନ ରହିବ, ମ୍ୟାକ୍ସିମମ୍ 70 ଘଣ୍ଟା ପ୍ରତି ପବନ ରହିବ। ତା ବାଦ ଅନ୍ୟ ଯୋଉ ଜିଲ୍ଲା ଗୁଡ଼ିକ ରହିଲା, ସେଠି ସର୍ବାଧିକ 40ରୁ 50 ରହିବ, ବିଶେଷ ଅଧିକ ରହିବ ନାହିଁ। ଦକ୍ଷିଣ ଓଡ଼ିଶା ଫୋକସ ରହିଛି, କାରଣ ସେଠି ଅଧିକ ପବନ ରହିବ, ତା ସାଙ୍ଗକୁ ବର୍ଷା ବି ରହିବ। ଓ ଆଜି ଦେଖନ୍ତୁ, ଆଜି ଲିପି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ 200 ମିଲିମିଟରରୁ ଅଧିକ ବର୍ଷା, ଏକ୍ସଟ୍ରିମଲି ହେଭି ରେନଫଲକୁ ନେଇକି ରେଡ୍ ଆଲର୍ଟ ପାଣିପାଗ ବିଭାଗ ଜାରି କରିଛି। ତା ବାଦ ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଏସବୁ ଅଞ୍ଚଳକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେଠି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା, ପ୍ରାୟ ପାଖାପାଖି 100ରୁ 200 ମିଲିମିଟର ଭିତରେ ବର୍ଷା ଏଇସବୁ ଅଞ୍ଚଳରେ ମଧ୍ୟ ହବ। ତା ବାଦ ଓଡ଼ିଶାର ଅନ୍ୟ ଯୋଉ ପଶ୍ଚିମ ଓଡ଼ିଶାର ଆଉ କିଛି ଜିଲ୍ଲା, ଉତ୍ତର ଉପକୂଳ ଓଡ଼ିଶାର ଆଉ କିଛି ଜିଲ୍ଲା, ସେଠି ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। କିନ୍ତୁ ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି। ବିଶେଷ କରି 5ଟି ଜିଲ୍ଲା ଆଜି ରେଡ୍ ଆଲର୍ଟ ରହିଛି: ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି। ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହବ। ଆଉ କିଛି ଘଣ୍ଟା ଭିତରେ ହିଁ ଆପଣ ଦେଖିବେ ସେଠି ପ୍ରଭାବ ଧୀରେ ଧୀରେ କେମିତି ଅଧିକ ବଢିବାରେ ଲାଗିବ।
ନିହାତି ରୂପେ ମୌସୁମୀ, ଯାହା ଆପଣ ସୂଚନା ଦେଉଥିଲେ ଯେ ଆଉ କିଛି ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ଅଧିକ ଦେଖିବାକୁ ମିଳିପାରେ, ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଧନ୍ୟବାଦ ମୌସୁମୀ, ଆପଣଙ୍କର ଅଧିକ ସୂଚନା ପାଇଁ।